ନମସ୍କାର, ଚାଲନ୍ତୁ ଆଜି ଆମେ ବନେଇବା ମାଂସ ତରକାରୀ ପରି ପଣସ କଠା ତରକାରୀ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଦେଖନ୍ତୁ, ମୁଁ ଏଠି 600 ଗ୍ରାମର ପଣସ କଠା ନେଇଛି। ପୁରା ପଣସ କଠା ପୁରା ଫ୍ରେଶ୍ ଅଛି। ତାକୁ ଆମେ କାଟିକି ଛୋଟ ଛୋଟ ପିସ୍ କରିଦେବା। ଦେଖନ୍ତୁ, ଏଠି ମୁଁ ପୁରା ମାଂସ ଭଳି କାଟିକି ଛୋଟ ଛୋଟ ପିସ୍ କରିଦେଇଛି। ଚାଲନ୍ତୁ ଜାଣିବା ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ। ମୁଁ ଏଠି ଲୁଣ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ସୋରିଷ ତେଲ, ଗରମ ମସଲା, ଅଦା, ରସୁଣ, ପିଆଜକୁ ଏମିତି ପେଷ୍ଟ କରିକି ନେଇଛି, କଟା ଟମାଟୋ, ଦୁଇଟି କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଳୁ, ତେଜପତ୍ର ଆଉ ସବୁ ଗୋଟା ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ଦେଇଛି। ସେଥିରେ 1ରୁ 1.5 ଗ୍ଲାସ୍ ପାଣି ଦେଇଛି। ତାପରେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ପାଣିକି ଭଲ ଭାବରେ ଫୁଟିବାକୁ ଦେଇଛି। ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ଆମେ ସେଥିରେ ପଣସ କଠାକୁ ସିଝେଇବା। ପଣସ କଠାକୁ ଆମେ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଅନ୍ୟ ଏକ ଗ୍ୟାସ୍ରେ ଆମେ କଢ଼େଇ ବସେଇ ଆଳୁ ଭାଜିବା ପାଇଁ ଆମେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ସେଥିରୁ 3ରୁ 4 ଚାମଚ ସୋରିଷ ତେଲ ଦେବା। ଦେଇ ଆଳୁକୁ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ଆଳୁ ପକାଇ ତାକୁ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆଳୁକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆମେ ଏବେ କାଢ଼ିଦେବା। ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇକି ପୁରା ଭଲ ଭାବରେ ଆଳୁ ହେଇଯାଇଛି। ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ପଣସ କଠା ଆମର ଏଠି ଭଲ ଭାବରେ ସିଝିଗଲାଣି। ଆମେ ତାକୁ ବେଶୀ ସମୟ ସିଝେଇବାନି, 10 ମିନିଟ୍ ସିଝେଇବା। ଦେଖ, ତାକୁ 70ରୁ 80% ସିଝେଇବା। ତାପରେ ତାକୁ ସାଇଡ଼୍ କରି ରଖିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ କଢ଼େଇରେ ପଣସ କଠାକୁ ଭଲ ଭାବରେ ଭାଜିବା। ପୁରା ଲାଲ ଲାଲ କରି ଭଲ ଭାବରେ ପଣସ କଠାକୁ ଭାଜିବା। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ପଣସ କଠା ଆମର ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିଦେବା। ଦେଖନ୍ତୁ, ଆମେ ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଏବେ କାଢ଼ିଦେଲି ଗୋଟେ ପ୍ଲେଟ୍କୁ। ତାପରେ କଢ଼େଇରେ 3ରୁ 4 ଚାମଚ ସୋରିଷ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ରଖିଥିବା ଗୋଟା ମସଲା ପକାଇବା। ଗୋଟା ମସଲାରେ ମୁଁ ଜିରା, ତେଜପତ୍ର, ଗୋଲମରିଚ, ଡାଲଚିନି, ଅଳେଇଚ, ଲବଙ୍ଗ ସବୁ ନେଇଛି। ତାପରେ ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଭାଜିବା। ପିଆଜ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି। ତାପରେ ରଖିଥିବା ପେଷ୍ଟ ପକାଇବା। ଦେଖନ୍ତୁ, ମୁଁ ଏ ପେଷ୍ଟରେ ଅଦା, ପିଆଜ, ରସୁଣକୁ ଭଲ ଭାବରେ ପେଷ୍ଟ କରିକି ରଖିଛି। ତାକୁ ଆମେ ପକାଇବା। ପକାଇ ତାକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାପରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ ଜିରା ଗୁଣ୍ଡ ତ ପକାଇ ଭଲ ଭାବରେ ଗୋଳେଇ ଦେବା। ତାପରେ କାଟିକି ରଖିଥିବା ଟମାଟୋ ଆଉ କଞ୍ଚା ଲଙ୍କା ପକାଇବା। ପକାଇ ତାକୁ ମସଲା ସହିତ ଗୋଳେଇ ଦେବା। ଟମାଟୋ ଭଲସେ ସିଝିବା ପାଇଁ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ଲୁଣ ପକାଇ ତାକୁ ଭଲ ଭାବରେ ଟମାଟୋକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ତାକୁ 2ରୁ 3 ମିନିଟ୍ ଆମେ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଛାଡ଼ିଦେବା ମସଲା ସିଝିବା ପାଇଁ। ଦେଖନ୍ତୁ, ମସଲା ଆମର ଭଲ ଭାବରେ ସିଝି ଆସିଲାଣି। ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାପରେ ଯେଉଁ ଆମେ ଭାଜିକି ରଖିଥିଲେ ଯେଉଁ ପଣସ କଠା ଆଉ ଆଳୁକୁ ପକାଇବା। ପକାଇ ତାକୁ ଭଲ ଭାବରେ ମସଲା ସହିତ କଷିବା। 5 ମିନିଟ୍ ତାକୁ ମସଲା ସହିତ ଆମେ କଷିବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ 5 ମିନିଟ୍ ମସଲା ସହିତ ଭଲ ଭାବରେ କଷିବା। ଦେଖନ୍ତୁ, ଭଲ ଭାବରେ ଆମର କଷି ହେଇଗଲାଣି। ତାକୁ ତାପରେ ଆମେ 2 ମିନିଟ୍ ପାଇଁ ଲିଡ଼୍ ବନ୍ଦ କରିଦେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଯାଇଛି। ଆଳୁ ସହିତ ପଣସ କଠା ଆଉ ମସଲା ଭଲ ଭାବରେ ମିକ୍ସ ହେଇଯାଇଛି। ତାପରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। ଏହିପରି ପ୍ରୋସେସ୍ରେ ଥରେ ଘରେ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ।
ଦେଖନ୍ତୁ, ତାପରେ ପାଣି ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳାଇ ଦେବା। ଭଲ ଭାବରେ ଗୋଳାଇ ତାକୁ 5 ମିନିଟ୍ ପାଇଁ ଲିଡ଼୍ ବନ୍ଦ କରିଦେବା। ତରକାରୀ ଭଲ ଭାବରେ ସିଝିବା ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଲିଡ଼୍ ବନ୍ଦ କରିଦେବା। 5 ମିନିଟ୍ ପରେ ଲିଡ଼୍ ଖୋଲି ଚେକ୍ କରିବା। ଦେଖନ୍ତୁ, ଆମ ତରକାରୀ ଭଲ ଭାବରେ ହେଇଯାଇଛି। ତାପରେ ଆମେ ରଖିଥିବା ଗରମ ମସଲା ପକାଇବା। ତାପରେ ରଖିଥିବା କଟା ଧନିଆ ପତ୍ର ପକାଇବା। ପକାଇ ତାକୁ 1 ମିନିଟ୍ ପାଇଁ ଏମିତି ଫୁଟିବା ପାଇଁ ଦେବା, ଛାଡ଼ିଦେବା। ଦେଖନ୍ତୁ, ତରକାରୀ ତାପରେ ଗୋଳେଇ ଦେବା। ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏହାକୁ ଆମେ ଭାତ, ରୁଟି ସହିତ ଆମେ ଖାଇପାରିବା କିମ୍ବା ପରଟା ସହିତ ମଧ୍ୟ ଆମେ ଖାଇପାରିବା। ଦେଖନ୍ତୁ, ଏହାର କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ।